ଝିଅ ଥିଲେ ମିଳିବ 2 ଲକ୍ଷ ଟଙ୍କା। ସ୍କିମ୍ ଫର୍ ଗାର୍ଲ ଚାଇଲ୍ଡ। ଚିନ୍ତାମୁକ୍ତ ହୋଇ ଯାଆନ୍ତୁ, ଝିଅଙ୍କୁ ସରକାର ଦେବେ 2 ଲକ୍ଷ ଟଙ୍କା। କ'ଣ ଅଛି ଅପଡ଼େଟ୍ ଜାଣିବା, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଦେଖନ୍ତୁ କ'ଣ ଅଛି ଅପଡ଼େଟ୍ ଜାଣିବା। ଝିଅଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ଏହି ଯୋଜନା ମାଧ୍ୟମରେ ସେମାନଙ୍କର ଶିକ୍ଷାଠାରୁ ଆରମ୍ଭ କରି ସେମାନଙ୍କର ବିବାହ ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। ବିଶେଷ କରି ଗରିବ ପରିବାରର ଝିଅଟିଏ ଏଥିରୁ ଅନେକ ଲାଭ ପାଇପାରେ। ବର୍ତ୍ତମାନ ସମୟରେ ଝିଅଙ୍କ କାର୍ଯ୍ୟକାରୀ ହୋଇଥିବା ସମସ୍ତ ଯୋଜନା ବିଷୟରେ ଜାଣିବା ନିହାତି ଆବଶ୍ୟକ। ଏଭଳି ସବୁ ସୂଚନା ମାଧ୍ୟମରେ ଗରିବ ପରିବାର ଝିଅଙ୍କୁ ଅନେକ ଲାଭ ମିଳିପାରୁଛି। ତେବେ ଏହି ଯୋଜନାରେ ସାମିଲ ହେବାକୁ କେଉଁମାନେ ଏବଂ କିଭଳି ଆବେଦନ, ତାହା ଜାଣିବା ନିହାତି ଜରୁରୀ। ଏହିଭଳି ଏକ ଯୋଜନାର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନାରେ ପରିବାରର ଝିଅଙ୍କ ଭବିଷ୍ୟତ ସୁରକ୍ଷିତ ରଖିବାକୁ କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା ବିଶେଷତ୍ୱ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଝିଅଟିଏ ଜନ୍ମ ନେବା ଠାରୁ 10 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାରେ ସାମିଲ କରିପାରିବେ। ଏହି ଯୋଜନାରେ ସର୍ବନିମ୍ନ 250 ଟଙ୍କା, ଯାହାକି 250 ଟଙ୍କାରୁ ସର୍ବାଧିକ 1,50,000 ଟଙ୍କା ଜମା କରିପାରିବେ ଅଭିଭାବକ। ଅନ୍ୟ କୌଣସି ସଞ୍ଚୟ ଯୋଜନା ଅପେକ୍ଷା ଏଥିରେ ଅଧିକ ରିଟର୍ଣ୍ଣ ମିଳିଥାଏ। ସୁଧ ହାରରେ ସମୟ ସମୟ ପରିବର୍ତ୍ତନ ହୋଇଥାଏ। ମ୍ୟାଚୁରିଟି ସମୟରେ ଏଥିରେ କୌଣସି ଟ୍ୟାକ୍ସ ଲାଗିନଥାଏ। ମୁତାବକ ଜମା ହୋଇଥିବା ରାଶି ମିଳିବାକୁ ଥିବା ସୁଧ ଓ ମ୍ୟାଚୁରିଟି ରାଶିରେ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ଏହି ଯୋଜନାର ଝିଅଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବ। ଏହା ସହ ପ୍ରତ୍ୟେକଙ୍କ ପାଇଁ ଯୋଜନା ପ୍ରଯୁଜ୍ୟ ହୋଇଥିବାରୁ ଏହାଦ୍ୱାରା କରଦାତା ଅଧିକ ଟ୍ୟାକ୍ସରୁ ବର୍ତ୍ତି ପାରିବେ। ଏହି ଯୋଜନାରେ ଯଦି ଆପଣ ପ୍ରତିବର୍ଷ 6500 ଟଙ୍କା ଆର୍ଥିକ ପ୍ରତି ମାସରେ 540 ଟଙ୍କା ସଞ୍ଚୟ କରୁଛନ୍ତି, ତେବେ ଆପଣଙ୍କ ସରକାରଠାରୁ 20,2695 ଟଙ୍କା ପାଇପାରିବେ। କାରଣ ଆପଣଙ୍କ ସଞ୍ଚୟର ମୋଟ 97,500 ଟଙ୍କା ରହିବ। ମ୍ୟାଚୁରିଟି ଆକାରରେ ଆପଣ 3 ଲକ୍ଷ ଟଙ୍କା ପାଇବେ। ଏହିଭଳି ଭାବରେ ଆପଣ 2 ଲକ୍ଷରୁ ଅଧିକ ଟଙ୍କା ପାଇପାରିବେ। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟଟି ଖୋଲି ନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।